ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ, ଆଜିର ପ୍ଲାନ୍ ରହିଛି କଟକ ସହର ବୁଲିବାର। ପ୍ରଶ୍ନ ଆସୁଥିବ, କଟକ ସହରରେ ତ କିଛି ହେଇନି ଏପର୍ଯ୍ୟନ୍ତ ଦୁର୍ଗା ପୂଜା, ସାର୍ କାହିଁକି ବୁଲୁଛନ୍ତି? ଆଜ୍ଞା ହଁ, କିଛି ପୁରୁଣା ସ୍ମୃତି ସାଉଁଟିବା ଏବଂ କିଛି ନୂଆ ଜିନିଷ ଦେଖିବା। କଟକରେ ବହୁତ ଏକ ବଡ଼ ପରିବର୍ତ୍ତନ ହେଇଯାଇଛି। ତ ଆପଣମାନେ ଜାଣିପାରୁଥିବେ, କଟକ ସହର ରିସେଣ୍ଟଲି ନେତାଜୀ ବସ୍ ଟର୍ମିନାଲ, ତ କଟକ ଜିଲ୍ଲାର ବା ଆମ ଓଡ଼ିଶାର ସବୁଠୁ ବଡ଼ ଟର୍ମିନାଲ କେମିତି କ'ଣ ହେଇଛି, ବହୁତ ଦିନରୁ ଆଶା ଥିଲା ଭିଡ଼ିଓଟି କରିବା ପାଇଁ, ଆଜି ସେ ଅଲରେଡ଼ି ସ୍ୱପ୍ନ ପୂରଣ ହେଇଯାଉଛି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିବା। କଟକ ସହରରେ ଯେଉଁ ପୁରୁଣା ଯେଉଁ ବସ୍ ଷ୍ଟାଣ୍ଡ ଥିଲା ବାଦାମବାଡ଼ି, ସେ ବାଦାମବାଡ଼ିର ସ୍ମୃତି କ'ଣ ରହିଛି ଖୋଜି ବୁଲିବା, କେମିତି କ'ଣ ସବୁ ଥିଲା, ଆଜି କ'ଣ ସେମିତି ନାହିଁ। ଆଉ ନେତାଜୀ ବସ୍ ଟର୍ମିନାଲକୁ ବୁଲିବା। ତାପରେ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଡେରି ନକରି ସିଧାସଳଖ ଚାଲନ୍ତୁ ବସ୍ରେ ଯିବା, ପହଞ୍ଚିଯିବା ନେତାଜୀ ବସ୍ ଟର୍ମିନାଲ କଟକ। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଦେଖିଲା ବେଳକୁ ପୁରା ମାନେ କିଛି ନାହିଁ, ପୁରା ଫାଙ୍କା ଲାଗୁଛି, ଦେଖିପାରୁଥିବେ। ସୋ ଇଏ ହେଉଛି ଆହାର କେନ୍ଦ୍ରର ଭିତରର ଦୃଶ୍ୟ। ଲାଗୁଛି ପୁରା ଫାଇଭ୍ ଷ୍ଟାର ହୋଟେଲକୁ ମୁଁ ଯାଇଛି। କେବଳ ଯେହେତୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ମିଶନ ଶକ୍ତି ଏହାକୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ଦେଖନ୍ତୁ, ବସିବା ପାଇଁ କେତେ ସୁନ୍ଦର ବ୍ୟବସ୍ଥା ଏବଂ ହାତ ଧୋଇବା ରୁମ୍ଟାକୁ ଦେଖନ୍ତୁ। ଇଏ ସେକ୍ସନଟାକୁ ଦେଖନ୍ତୁ, ମାନେ ଲାଗୁଛି ଅବିକଳ ଯେମିତି ଗୋଟେ ଫାଇଭ୍ ଷ୍ଟାର ହୋଟେଲର ପୁରା ଇଣ୍ଟେରିୟର। ଏବଂ ତା ସହିତ ଦେଖନ୍ତୁ, ଇଏ ଅଲରେଡ଼ି ଭିଡ଼ିଓ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ତା ସହିତ ଆମର ମାନେ ଯେଉଁମାନେ ସବୁ ଆଶା ଯେଉଁ ମିଶନ ଶକ୍ତିର ମେମ୍ବରମାନେ ଅଛନ୍ତି, ସେମାନେ ସବୁ ଖାଦ୍ୟ ପରସୁଛନ୍ତି। ଟିଫିନ୍ ବ୍ୟବସ୍ଥା କରାହେଇଛି। ଖରାବେଳକୁ ଭାତ, ଯେଉଁ ଡାଲମା, ଏସବୁ ବ୍ୟବସ୍ଥା ଅଛି। ତ ଦେଖିପାରୁଥିବେ, ଟୋଟାଲି ଅବିକଳ ପୁରା ଟୋଟାଲି ଗୋଟେ ବଡ଼ ହୋଟେଲର ଇଏ ହେଉଛି ଦୃଶ୍ୟ, ଯାହାକୁ ଆମର ଓଡ଼ିଶା ସରକାର। ଏବଂ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମୋବାଇଲ ଚାର୍ଜ କରିବାର ଫ୍ୟାସିଲିଟି ବି ଏଠି ଅଛି। ଆପଣଙ୍କର ନିର୍ଭୟରେ ଆପଣ ବସିକି ଏଠି ମୋବାଇଲ ଯେକୌଣସି ପଏଣ୍ଟରେ ଆପଣ ଚାର୍ଜ କରିପାରିବେ। ଏତେ ସୁନ୍ଦର ସୁବିଧା। ମୁଁ ଆସି ପହଞ୍ଚି ଯାଇଛି ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ ଯେଉଁ ଚାଲିଛି, ଦେଖିବା କେତେ ଦୂର ମୂର୍ତ୍ତି କଲେ। ସୋ ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ଯେଉଁ ଶଙ୍କରପୁର ପୂଜା କମିଟି। ମୂର୍ତ୍ତି ପ୍ରାୟ ଏଣ୍ଡିଂ। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ବାଦାମବାଡ଼ିରେ। ବାଦାମବାଡ଼ିରୁ ଯିବା ସିଧାସଳଖ ନେତାଜୀ ବସ୍ ଟର୍ମିନାଲ। ସୋ ଇତିମଧ୍ୟରେ ମୁଁ ବର୍ତ୍ତମାନ ପ୍ରବେଶ କଲି ନେତାଜୀ ବସ୍ ଟର୍ମିନାଲର ପ୍ରବେଶ ପଥରେ। ଦେଖିପାରୁଥିବେ, ୟାର ହେଉଛି ପ୍ରବେଶ ପଥ। ଚାଲନ୍ତୁ, ଆମେ ଭିତରେ ଟିକନିକ୍ ପୁରା ଦେଖିବା କେମିତି କ'ଣ ରହିଛି, ତାର ଚତୁଃପାର୍ଶ୍ୱ ଆମେ ବୁଲିବା। ଆଉ ଯେଉଁଥିପାଇଁ ଆମର ଯେଉଁ ଉତ୍କଣ୍ଠା ଥିଲା, ଆମେ ସେଇଥିପାଇଁ ଆଜି ପହଞ୍ଚିଛନ୍ତି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେତେ ବିରାଟ ବଡ଼ ଏରିଆ, କେତେ ବଡ଼ ମାନେ ଜାଗା, ପୁରା ଟୋଟାଲି ଶହ ଶହ ବସ୍ ଏଠି ରହୁଛି। ଚାଲନ୍ତୁ ଦେଖିବା, ବାହାରକୁ ଓହ୍ଲେଇଲା ପରେ ପଦାକୁ ଦେଖିବା ସବୁ ଜିନିଷ। ଯାତ୍ରୀ ମୁଁ, ଚାଲନ୍ତୁ ଓହ୍ଲେଇବା ଆଉ ଦେଖିବା କ'ଣ କେମିତି ସବୁ ରହିଛି ଦୃଶ୍ୟ। ସୋ ଦେଖିପାରୁଥିବେ କେତେ ବଡ଼ ଜାଗା, ଯୋଉଟାକି ମାନେ ଏତେ ବଡ଼ ଜାଗାରେ ବସ୍ ଷ୍ଟାଣ୍ଡ ହେବା ଇଏ ଓଡ଼ିଶାରେ ବା ଆମ କଟକ ଜିଲ୍ଲାରେ ଫାର୍ଷ୍ଟ ଟାଇମ୍। ତ ଦେଖିପାରୁଥିବେ, ବସ୍ ମୋର ପଛପଟେ ପଛକୁ ପଛ ପୁରା ଲାଗିଛି। ତାପରେ ବହୁତ ଲୋକ ବି ଆସିକି ଅଲରେଡ଼ି ବିଭିନ୍ନ ପ୍ରକାର ଜାଗାକୁ ଯିବା ପାଇଁ ପହଞ୍ଚିଛନ୍ତି। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି। ବିଭିନ୍ନ ପ୍ରକାର ନିୟମ ରହିଛି, ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଗାଡ଼ି ଗୁଡ଼ିକ ରହିକି ତାପରେ ସେମାନେ ଷ୍ଟାଣ୍ଡରୁ ନିୟମ ମୁତାବକ ଯାଇଥାନ୍ତି। ଚାଲନ୍ତୁ, ଜଣେ ଭାଇ, ମୁଁ ଯେଉଁ ବସ୍ରେ ଆସିଥିଲି ବରି ବସ୍ରେ, ସେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ ସବୁ ନିୟମ ରହିଛି ଏବଂ କେମିତି କ'ଣ ଏଠି ସୁବିଧା ରଖାହେଇଛି, ତାଙ୍କ କତିରୁ ପଚାରି ବୁଝିବା। ଚାଲନ୍ତୁ। ପିଲା ଆପଣଙ୍କ ସାମ୍ନାରେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ କଟକ ନେତାଜୀ ବସ୍ ଟର୍ମିନାଲର ପ୍ରଥମ ଦୃଶ୍ୟ, ଯେଉଁଟାକି ଶେଷକୁ ହେଉଛି। ଇଏ ସମ୍ପୂର୍ଣ୍ଣ କ୍ୟାମ୍ପସ୍ ଆପଣମାନଙ୍କୁ ମୁଁ ଦେଖାଉଛି। କେତେ ସୁନ୍ଦର ଗାଲିଚା, କେତେ ସୁନ୍ଦର ବଗିଚା, ବିଭିନ୍ନ ପ୍ରକାର ସବୁ ଫୁଲ ଗଛରେ ସଜ୍ଜିତ ଏବଂ କେତେ ସୁନ୍ଦର ତାର ସମ୍ମୁଖ ସାମ୍ନା ପଟ ଦେଖିଦିଅନ୍ତୁ, ଯାହା ଆପଣମାନେ ପ୍ରଥମ ଥର ଦେଖୁଛନ୍ତି। ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲ କଟକ। ପ୍ରଥମ ଥର ପାଇଁ ଓଡ଼ିଆରେ ବି ନେମ୍ ପ୍ଲେଟ୍ ଅଛି। ବହୁତ ଖୁସି ଲାଗୁଛି, ଓଡ଼ିଆରେ ଏତେ ବଡ଼ ଷ୍ଟାଣ୍ଡ ମାନେ ନାଁଟା ଲେଖାଯାଇଛି। ଯେହେତୁ ବହୁତ ହେଲାଣି, ଝାଳ ବୋହୁଛି, ଆପଣ ଦେଖିପାରୁଥିବେ। ତ ଇତିମଧ୍ୟରେ ଆମର ଯାହା ଆଶା ଥିଲା ଆଜି ସେଟା ଅଲରେଡ଼ି ପୂରଣ ହେଇଯାଇଛି। ଚାଲନ୍ତୁ, ଆମେ ଇତିମଧ୍ୟରେ ଯିବା। ଅଲରେଡ଼ି ବସ୍ ଟର୍ମିନାଲ ଦେଖି ସାରିଲା ପରେ ଭିତରେ ଯେତିକି ବି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯାହା ଯାହା ସବୁ ଦୃଶ୍ୟ ଆଣିଥିଲି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି କ'ଣ ରହିଛି ଦେଖିବା। ଠିକ୍ ପ୍ରବେଶ ପଥ ପୂର୍ବର ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ସବୁ ପଥର ମୂର୍ତ୍ତି, ଫୁଲ କୁଣ୍ଡ ଏବଂ ତା ସହିତ ତମ୍ବା ପିତ୍ତଳରେ ଯେଉଁ ଜିନିଷ ଆମର ଓଡ଼ିଶାର, ସେସବୁ ଜିନିଷ ଅଲରେଡ଼ି ବି ହେଇଛି, ରଖାଯାଇଛି, ବହୁତ ସୁସଜ୍ଜିତ କରାଯାଇ। ଏଠି ଦେଖନ୍ତୁ, କିଛି ୟୁନିଫର୍ମରେ ଥିବା କିଛି ଲାଲ କଳା ଡ୍ରେସ୍ ପରିହିତ ଭାଇମାନେ, ଏମାନେ ବହୁତ ସହଯୋଗ କରୁଛନ୍ତି ବା ମାଲ ପରିବହନ ଯେଉଁ ଲୋକମାନେ ଆସନ୍ତି, ତାଙ୍କୁ ସବୁ ତାଙ୍କ ଜିନିଷପତ୍ର ସବୁ ବୋହିବାରେ, ନବା ଆଣିବାରେ ସବୁ ସାହାଯ୍ୟ କରନ୍ତି। ଇଏ ହେଉଛନ୍ତି ସେଇମାନେ। ଆଉ ଏଇଟା ହେଉଛି ଆମର ବସ୍ ଏଣ୍ଟ୍ରି, ବସ୍ ଯେଉଁ ଟର୍ମିନାଲ ଭିତରକୁ ଯିବାର ଦୃଶ୍ୟ। ଏଇଟା ହେଉଛି ମେନ୍ ଆଗପଟର ଯେଉଁ ଏଣ୍ଟ୍ରିର ଦୃଶ୍ୟ। ଆଉ ଯେଉଁଟା ଆମେ ଦେଖାଇଥିଲେ, ସେଇଟା ହେଉଛି ପଛପଟ, ଯେଉଁଠି ବସ୍ ଏଣ୍ଟ୍ରି କରୁଛି। ସେ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 16 ସେପ୍ଟେମ୍ବର 2023। ମାସେ ବି ହେଇନି, ଯେହେତୁ ଖୁବ୍ କମ୍ ଦିନ ଭିତରେ କାମ ସରିକି ଅଲରେଡ଼ି ଉଦ୍ଘାଟନ ହେଇଯାଇଛି। ତ ଦୃଶ୍ୟ ଦେଖିବା, ଜଷ୍ଟ ଏଣ୍ଟ୍ରିର ଭିତରେ କେମିତି କ'ଣ ସବୁ ସୁବିଧା ରହିଛି। ଏଠି ଦେଖିପାରୁଥିବେ, ବସିବା ପାଇଁ ତ ବହୁତ ଲୋକଙ୍କ ପାଇଁ ସୁବିଧା ରହିଛି। ଏଠି ଗୋଟେ ATM ବି ରହିଛି ଏବଂ ଜିନିଷପତ୍ର, ଲଗେଜ୍ ଏବଂ ସିକ୍ରେଟ୍ ଥିଙ୍ଗସ୍ କିଛି ଚେକଅପ୍ କରିବା ପାଇଁ ସୁବିଧା ରହିଛି। ଏବଂ ତା ସାଙ୍ଗରେ ଏବଂ ଗୋଟେ ବଢ଼ିଆ ଜିନିଷ, ସ୍ୱାସ୍ଥ୍ୟ ଏବଂ ଆପାତକାଳୀନ ସ୍ଥିତି ଯଦି ହେଉଛି କୌଣସି ଲୋକମାନଙ୍କର, ସେମାନଙ୍କୁ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି କୌଣସି ଯାତ୍ରୀ ତାଙ୍କର ଜିନିଷପତ୍ର ନେଇ ଆସୁଛନ୍ତି, ଲକ୍ ରଖି ସେମାନେ ରଖିପାରିବେ ତାଙ୍କର ଜିନିଷପତ୍ର। ଏବଂ ଚାଲନ୍ତୁ, ଆହାର କେନ୍ଦ୍ର ଏବଂ ଶୟନାଳୟ, ମାନେ ମୁଁ କହିଛି ରେଷ୍ଟ ନେବା ଲାଗି ସୁବିଧା ଅଛି, ଆହାର କେନ୍ଦ୍ର ବି ଅଛି ଏବଂ ତା ସହିତ ଅନ୍ୟାନ୍ୟ ଯାହା ଯାହା ସବୁ ସୁବିଧା ଅଛି, ଆମେ ସବୁ ଦେଖିବା। ତାପରେ ପଚାରିଦେବା ଟିକେ ଆହାର କେନ୍ଦ୍ର କେଉଁଠି ଅଛି, ଦେଖିବା କେମିତି କ'ଣ ସିନ୍ ରହିଛି।
ନମସ୍କାର।
ଆପଣ କେଉଁ ବସ୍ରେ ଅଛନ୍ତି?
ମୁଁ ବର୍ତ୍ତମାନ ଶ୍ରୀମନ୍ଦିର ବସରେ କଣ୍ଡକ୍ଟର ଅଛି।
ଆଚ୍ଛା, ବର୍ତ୍ତମାନ କ'ଣ କେମିତି ସୁବିଧା ରହିଛି? ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ, କ'ଣ କହିବେ, କେମିତି କ'ଣ ବସ୍ ଯିବା ଆସିବା ହେଉଛି, କେମିତି ନିୟମରେ ସବୁ କରୁଛନ୍ତି କାମ?
ନିୟମ ବହୁତ ଭଲ ହେଉଛି, ସିକ୍ୟୁରିଟି ବହୁତ ଷ୍ଟ୍ରିକ୍ଟ ଅଛି, ଚାରିଆଡ଼େ କ୍ୟାମେରା ଲାଗିଛି। ଆଉ ବାଦାମବାଡ଼ି ଅପେକ୍ଷା ବହୁତ ସୁବିଧା। କିନ୍ତୁ ଲୋକ ଟିକେ ଫାଷ୍ଟ ଫାଷ୍ଟ ଜାଣିପାରୁନାହାନ୍ତି, ଧୀରେ ଧୀରେ ଜାଣିଯିବେ। ଆଉ ଗାଡ଼ି ଗୁଡ଼ା ବି ମଧ୍ୟ ଏ ଜାଗାରୁ ଯେଉଁ ଯାଉଛି, ଆଗ ଅପେକ୍ଷା ବହୁତ ଲସ୍ ଖାଉଛି, ତଥାପି ଧୀରେ ଧୀରେ ଆଡ଼ଜଷ୍ଟ ହେବ ଏସବୁ ଜିନିଷ।
ଆଉ କେମିତି କ'ଣ ସବୁ ଗାଡ଼ି, କେମିତି କ'ଣ ପାର୍କିଂ ପାଇଁ ସୁବିଧା, କେଉଁ ଗାଡ଼ି କ'ଣ ନିୟମରେ କେମିତି କ'ଣ ରହୁଛନ୍ତି?
ପାର୍କିଂ ପାଇଁ ସୁବିଧା, କିନ୍ତୁ ବାଦାମବାଡ଼ିରେ ଯେଉଁ ନିୟମ ସୁପରଭାଇଜର ମାନେ ସବୁ ଥିଲେ, ଟାଇମ୍ ବାଇ ଟାଇମ୍ ଗାଡ଼ି ବାହାର କରୁଥିଲେ, ସେମାନେ ଯେଉଁ ଗାଡ଼ିବାଲା ସବୁ ସିଷ୍ଟମ୍ ଚାଲୁଥିଲେ, ଏଠି ସେମିତି କିଛି ସିଚୁଏସନ୍ ନାହିଁ। ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ, ଏଇଠୁ ବାହାରିକି ଯାଉଛନ୍ତି ତାଙ୍କ ମନ ଇଚ୍ଛା। କିଏ 5 ମିନିଟ୍ ଲେଟ୍ କଲା, 10 ମିନିଟ୍ ଲେଟ୍ କଲା, ଏମିତି ହେଉଛି। ଆଉ କିନ୍ତୁ ଟାଇମ୍ ବାଇ ଟାଇମ୍ ଯେଉଁଟା ହେଉଥିଲା, ଏଠି ଟାଇମ୍ ଆଗ ପଛ ହେଇଯାଉଛି। କିନ୍ତୁ ବାଦାମବାଡ଼ି ଅପେକ୍ଷା ଏଇଟା ବହୁତ ଫାଙ୍କା ଏବଂ ବହୁତ ସୁବିଧା ଯାତ୍ରୀମାନଙ୍କ ପାଇଁ।
ଆଚ୍ଛା, ଏଇ ଯେଉଁ ଗାଡ଼ି ସବୁ ରହିଛନ୍ତି, ଏ ସବୁ ଲେଖା ହେଇଛି ଯାଜପୁର ବସ୍ ସବୁ ଲେଖା ହେଇଛି, କ'ଣ କେମିତି ନିୟମ ଯାଜପୁର ପାଇଁ ଅଲଗା ଏବଂ ଅନ୍ୟମାନେ କେମିତି କ'ଣ କହିବେ?
ସବୁ ଯାଜପୁର ପାଇଁ ଯେମିତିକି ଧରନ୍ତୁ ଯାଜପୁର ରୋଡ଼, ଯାଜପୁର ରୋଡ଼ରେ ଯେଉଁ ଗାଡ଼ି ଯିବ, ତା ପଛ ଗାଡ଼ି ତାକୁ ଟାଇମ୍ରେ ବିଦା କରିବ। ବରୀ ପାଇଁ ଯେଉଁ ଗାଡ଼ି ଯିବ, ତା ପଛ ଗାଡ଼ି ତାକୁ ଟାଇମ୍ରେ ବିଦା କରିବ। ଏଇଭଳିଆ ସିଚୁଏସନ୍ ଆଉ କ'ଣ। କିନ୍ତୁ ଫାଷ୍ଟ ଲୋକ ଗୁଡ଼ା ସେ ଜାଣିପାରୁନାହାନ୍ତି, ଜାଣିବେ ଧୀରେ ଧୀରେ ଆଉ।
ଆଉ ଗୋଟେ ପ୍ରଶ୍ନ ଭାଇଙ୍କୁ ପଚାରିବା, କଟକ ଭୁବନେଶ୍ୱର ଆଉ ଭୁବନେଶ୍ୱର କଟକ ଯିବା ଆସିବା ଗାଡ଼ି ସବୁ ଏଇଠି ରହିଛି ବୋଲି ଭାଇ କହୁଛନ୍ତି। ଚାଲନ୍ତୁ ଦେଖିବା ସେ ଦୃଶ୍ୟ ଟିକେ। ମୁଁ ଆସି ପହଞ୍ଚି ଯାଇଛି ସେଇ ଷ୍ଟାଣ୍ଡ, କଟକର ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଯେଉଁଠି ଦିନେ ଡାକ ହେଉଥିଲା, ପୁରା ହୋ ହଲ୍ଲା, ଦିନ ରାତି 24 ଘଣ୍ଟା। ତ ସେ ଜାଗା ଆଜି କ'ଣ କେମିତି ପରିବର୍ତ୍ତନ ହେଇଛି ଏବଂ ପୁରା ଶାନ୍ତ ପଡ଼ିଯାଇଛି। ଦେଖିପାରୁଥିବେ, କିଛି ବସ୍ ଏଠି ଅଲରେଡ଼ି ରହିଛି, ବଟ୍ ସେ କୋହଳ ମାନେ ସେ ଯେଉଁ ଭିଡ଼ ନାହିଁ, ସେ ଯେଉଁ ବ୍ୟସ୍ତ ବିବ୍ରତ ଯେଉଁ ମାର୍କେଟ ଥାଏ ସେ ନାହିଁ। ସେ ବର୍ତ୍ତମାନ ମୁଁ ଆପଣଙ୍କୁ ଚାରିପଟ ଦେଖେଇଦେବି ଦୃଶ୍ୟ କେମିତି ରହିଛି। ଆଉ ବହୁତ ଦୁଃଖ ଲାଗୁଛି, ପୁରା ଟୋଟାଲି ମାନେ ଶବ୍ଦ ପୁରା ସାଇଲେଣ୍ଟ। ଦେଖିବା, ମୁଁ ଆପଣଙ୍କୁ ପଛପଟ କ୍ୟାମେରାରେ ଦେଖାଇ ଦେଉଛି ସେ ଦୃଶ୍ୟ। ତ ଦେଖିପାରୁଥିବେ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କଟକର ଯେଉଁ ପୁରୁଣା ଐତିହାସିକ ଯେଉଁ ବସ୍ ଷ୍ଟାଣ୍ଡ, କଟକର ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଇଏ ହେଉଛି ତାର ସେ ଭିତର ଦୃଶ୍ୟ। କିଛି ବସ୍ ରହିଥିବା ସ୍ଥଳେ ଗଭର୍ଣ୍ଣମେଣ୍ଟର ଆଉ ବିଲକୁଲ ବି ଆଉ କୌଣସି ବସ୍ ନାହିଁ। ଇଏ ଟୋଟାଲି ପୁରା ସାଇଲେଣ୍ଟ ହେଇଯାଇଛି ସେ ଜାଗା ପୁରା ଟୋଟାଲି। ଦୋକାନ ବଜାର ବି ବହୁତ କମ୍ ଖୋଲିଛି, ଯେହେତୁ ତାଙ୍କର ଏଇଟା ଅଲରେଡ଼ି ପେସା ହେଇଛି। ଆଉ କିଛି ବି ନାହିଁ, ଟୋଟାଲି ପରିଷ୍କାର ଯେମିତି ମାନେ ଆଗରୁ କିନ୍ତୁ ଅପରିଷ୍କାର ବି ହୁଏ, ସେମିତି କିଛି ନାହିଁ। କିଛି ସୀମିତ ଦୋକାନ ରହିଛି ଏବଂ ସେ ଜାଗା ଉପରେ କିଛି ବି ନାହିଁ ଆଉ। ସୋ ଦେଖିପାରୁଥିଲେ ସେ ଦୃଶ୍ୟ। ଚାଲନ୍ତୁ, ଆଉ ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା। ଥିଲା ଏଣ୍ଟ୍ରି, ଆମର ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ଥିଲା, ଦେଖିପାରୁଥିବେ ସେଇ ଜାଗା ଆପଣମାନଙ୍କର ମନେ ଥିବ।
ଏଠି ଫଳ ଦୋକାନ ଥିଲା, ଫଳ ଦୋକାନ ଦୁଇଟି ନାହିଁ, ଯେହେତୁ ଏଠି ବ୍ୟସ୍ତ ବହୁତଳ ଜାଗା ବର୍ତ୍ତମାନ ସାଇଲେଣ୍ଟ ହେଇଯାଇଛି ନାହିଁ। ଏବଂ ଅଲରେଡ଼ି ଇତିମଧ୍ୟରେ ଆମର ଦୁର୍ଗା ପୂଜା ପାଇଁ ଦେଖନ୍ତୁ କେତେ ବଡ଼ ମଣ୍ଡପ, ଯେଉଁ ଗେଟ୍ ହେଇଛି ବାଉଁଶରେ। କଟକ ଯେହେତୁ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ, ଦେଖିପାରୁଥିବେ ସେ ଦୃଶ୍ୟ। ଆଉ ଏଇଟା ହେଉଛି ଭିତରକୁ ଯିବାର ଦୃଶ୍ୟ, ଆପଣ ଦେଖୁଛନ୍ତି। ଇଏ ହେଉଛି ପରିସ୍ରାଗାର। ମନେ ପଡ଼ିଯାଉଛି ପରିସ୍ରା କରିବା ପାଇଁ ଯେଉଁ ପୁରା ଉତ୍କଟ ଗନ୍ଧ ହୁଏ ସେ ଜାଗା ଅଲରେଡ଼ି ମୁଁ ଦେଖୁଛି। ଯେଉଁ ଡ୍ରେନ୍ ସୁବିଧା ତାର ଟୋଟାଲ୍। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଏଣ୍ଟ୍ରି କଲା ପରେ ଭିତରର ଦୃଶ୍ୟ ବାଦାମବାଡ଼ିର। ଦେଖନ୍ତୁ, କେବଳ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ଏଠି ରହିଛି, ପରିଚାଳନା କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏଇଟା ହେଉଛି ତାର ଏଣ୍ଟ୍ରି, ଦେଖିପାରୁଥିବେ। ଆଉ ବାଦାମବାଡ଼ିର ଇଏ ହେଉଛି ଆମର ବହୁତ ପୁରୁଣା ବସ୍ ଷ୍ଟାଣ୍ଡ କରୁଛି। ସବୁ ସ୍ମୃତି ଆପଣଙ୍କର ମନେ ପଡ଼ିଯାଉଥିବ, ଯେଉଁମାନେ ଅଲରେଡ଼ି ପୁରୁଣା ଇତିହାସ ବା ଯେଉଁ ସହରକୁ ଆସି ବୁଲିକି ଯାଇଛନ୍ତି ଏବଂ ପ୍ରଥମ ବାଦାମବାଡ଼ି ଦେଖିଛନ୍ତି। ତ କେତେ ଫରକ ରହିଛି ନୂଆ ବସ୍ ଷ୍ଟାଣ୍ଡ ଏବଂ ପୁରୁଣା ବସ୍ ଷ୍ଟାଣ୍ଡ ଭିତରେ, ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା। ଯୁଆଡ଼େ ଯାଉଛି ସେଟା ହେଉଛି ମୋ ବସ୍ର ଯେଉଁ ବସ୍ ଷ୍ଟାଣ୍ଡ। ସେଠି କେବଳ ଗଭର୍ଣ୍ଣମେଣ୍ଟର ଯେଉଁ ମୋ ବସ୍ ଲାଗୁଛି ଏବଂ ସେଇଠୁ ଯାତ୍ରୀମାନେ ବି ବହୁତ ଯିବା ଆସିବା ସୁବିଧା ବହୁତ ବଢ଼ିଆ କରାହେଇଛି। ଆଉ ଏସବୁ ରୁଟ୍ ଦେଖିପାରୁଥିବେ, ପଛପଟେ ଲେଖା ହେଇଛି ସବୁ ମୋ ବସ୍ର କେଉଁଠି କେଉଁଠିକି ଯିଏ ସବୁ ଯିବ, ସବୁ ଲେଖା, ମାନେ ବହୁତ ବଢ଼ିଆ ଇନଫର୍ମେସନ୍ ସବୁ ଲେଖା ହେଇଛି। ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖିବା। ଏଠି କେମିତି କ'ଣ ଲାଗୁଛି, ଏଠି କ'ଣ କହିବେ?
ଦେଖନ୍ତୁ, ଯାଜପୁର ଜିଲ୍ଲା ପାଇଁ ଯାଜପୁର ରୋଡ଼, ବରୀ ଏବଂ ଯାଜପୁର ଟାଉନ୍ ଏଇଟା ମିଶିକି ହେଇଯାଇଛି। ଯାଜପୁର ଟାଉନଟାକୁ ସେପଟକୁ ଦେଇଦେଇକି ଯାଜପୁର ରୋଡ଼ ଏବଂ ବରୀ ଅଲଗା ଅଲଗା କରିଦେଇଛନ୍ତି। ଲୋକ ଟିକେ ଡିଭାଇଡ଼ ହେଇଯାଉଛନ୍ତି ଏପଟ ସେପଟ ହେଇଯାଉଛନ୍ତି।
ତାପରେ ଯୋଉ କେନ୍ଦ୍ରାପଡ଼ା ଗାଡ଼ି ଆସିଲା, ସେ କୋଉଠି ରହିବେ ସବୁ?
କେନ୍ଦ୍ରାପଡ଼ା ଗାଡ଼ିଟା ଆଜ୍ଞା ଏଇ ଲାଇନ୍ରେ କେନ୍ଦ୍ରାପଡ଼ା ଗାଡ଼ି ରହିଛି। କେନ୍ଦ୍ରାପଡ଼ା ନରସିଂହପୁର ଏପଟ ଲାଇନ୍ଟା ରହିଛି। ବରୀ ପାଇଁ ଏପଟକୁ ଦିଆଯାଇଛି, ଯାଜପୁର ରୋଡ଼ଟାକୁ ସେପଟକୁ ଦିଆଯାଇଛି।
ସୋ ଦେଖିପାରୁଥିବେ କେମିତି ଲାଇନ୍ ବାଇ ଲାଇନ୍ ସବୁ ବସ୍ ଛିଡ଼ା ହେଇଛନ୍ତି ବା ଆସିଛନ୍ତି ବା ଯିବେ, ତାଙ୍କ ସବୁ ଯାହା ଯାହା ସବୁ ନିୟମ ଅଛି। ଏବଂ ଏଠି ଦେଖିପାରୁଥିବେ ବସ୍ ଗୁଡ଼ାକ ସବୁ। ସୋ ଦେଖିପାରୁଥିବେ ବସ୍ ଗୁଡ଼ିକ କେମିତି ଏଣ୍ଟ୍ରି କରୁଛନ୍ତି ଆମର ଏଇ ଯେଉଁ ବସ୍ ଟର୍ମିନାଲ ଭିତରକୁ। ଏବଂ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି କ'ଣ ରହିଛି। ଏଠି ଯେଉଁ କଟକ ଭୁବନେଶ୍ୱରକୁ ବସ୍ ଯିବା ପାଇଁ କ'ଣ କେମିତି ସୁବିଧା କରାହେଇଛି ଏଇ ସବୁ?
ଭୁବନେଶ୍ୱର ପାଇଁ ଯେଉଁମାନେ ଆପଣ ଭୁବନେଶ୍ୱର ଧର ରସୁଲଗଡ଼ ଦେଇକି ଯିବେ, ଆପଣ ଏପଟରେ ଆମର ପ୍ରାଇଭେଟ୍ ବସ୍ ଲାଗିଛି, ସେଥିରେ ଯିବେ। ଆଉ ଯଦି ଏପଟେ ଯିବାକୁ ଚାହିଁବେ ନରାଜ ଦେଇକି, ତାହେଲେ ଏପଟେ ମୋ ବସ୍ ଲାଗିଛି, ଏପଟେ ମୋ ବସ୍ରେ ଯିବେ।
ଏଇଟା ହେଉଛି ତାର ମେନ୍ ଗେଟ୍, ଯେଉଁଠି ବସ୍ ମାନେ ଏଣ୍ଟ୍ରି କରୁଛନ୍ତି ଏବଂ ତାର ପଛପଟ ହେଉଛି ଯେଉଁଠି ନେତାଜୀ ବସ୍ ଟର୍ମିନାଲ ଲେଖା ହେଇଛି। ତ ଏଇଟା ହେଉଛି ପ୍ରଥମ ଦୃଶ୍ୟ। ତାପରେ ଆମେ ଟିଫିନ୍ କରିସାରିଲା ପରେ ଦେଖିବା ତାର ଦ୍ୱିତୀୟ ଦୃଶ୍ୟ କେମିତି କ'ଣ ରହିଛି। ଦେଖିପାରୁଥିବେ, ଇଏ ହେଉଛି ଆମର ବସ୍ ଟର୍ମିନାଲର ମୁଖ୍ୟ ଫାଟକ। ତାପରେ ଦେଖିବା ଆହୁରି ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ପୁରୀ ବସ୍ ଗଲା ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍ ବର୍ତ୍ତମାନ ଏଇ ତ ସେ ତାର ଏଇ ତ ଗଲା, ରୁଟ୍ ନମ୍ବର 59। ତାପରେ ଦେଖିବା ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି କ'ଣ ରହିଛି। ମୋ ବସ୍ ଆସିଲା, ଗୋଟେ ମିନିଟ୍ ରହିଲା କି ନାହିଁ ଗଲା। ଇଏ ପୁରା ପୁରା ଟାଇମ୍ ଟୁ ଟାଇମ୍। ଦେଖନ୍ତୁ କେତେ ଲୋକ ଭିଡ଼, ମୋ ବସ୍କୁ ବି ବ୍ୟବହାର କରୁଛନ୍ତି। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି କ'ଣ ରହିଛି। ଶୌଚାଳୟର ବ୍ୟବସ୍ଥା ମହିଳାମାନଙ୍କ ପାଇଁ ସ୍ପେସିଆଲି, ସିକ୍ୟୁରିଟି ବି ରହିଛନ୍ତି। ଆଉ ତା ସହିତ ବିଭିନ୍ନ ପ୍ରକାର ସବୁ ପ୍ଲାଟଫର୍ମ, 2 ନମ୍ବର, 1 ନମ୍ବର। ଆଉ ଦେଖିପାରୁଥିବେ ସବୁ ଇନଷ୍ଟ୍ରକ୍ସନ୍, ପୁରା ଟୋଟାଲ୍ ପୁରା ସୂଚନା ଦିଆଯାଇକି ଏଠି ରହିଛି। ଆଉ ତା ସହିତ ଏଠି ସୁବିଧା ବି ରହିଛି, ଟିଫିନ୍ ବ୍ୟବସ୍ଥା କରାହେଇଛି, ହୋଟେଲ ବି ଅଛି, ମିଠା ଦୋକାନ ଅଛି। ଦେଖିପାରୁଥିବେ ଏସବୁ ସପ୍ ସବୁ ବିଭିନ୍ନ ପ୍ରକାର ସବୁ ଖୋଲା ହେଇଛି। ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ ଯେଉଁଠି ଆମର ଯେଉଁ ମେନ୍ କ୍ୟାମ୍ପସରେ ଯେଉଁ ଲେଖା ହେଇଛି, ଯେଉଁ ନେତାଜୀ ବସ୍ ଟର୍ମିନାଲ ଯେଉଁ ବିଲ୍ଡିଂଟି ହେଇଛି, ଆମେ ଯାଉଛୁ ବର୍ତ୍ତମାନ ତାର ସାମ୍ନାକୁ, ଦେଖିବା କେମିତି କ'ଣ ଦୃଶ୍ୟ ରହିଛି। ଆଉ ଠିକ୍ ମୋର ପଛପଟେ ଦେଖନ୍ତୁ, ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ବସ୍ ଲାଗିଛି ଆଉ ଯିବା ପାଇଁ ବି ସବୁ ରେଡ଼ି ହେଉଛନ୍ତି ଏବଂ ଅନେକ ଯାତ୍ରୀ ଆସିଗଲେଣି ବା ଯାଉଛନ୍ତି। ଯେହେତୁ କଟକ ସହର, ଏଠୁ ସବୁ ଜାଗାକୁ ଯିବା ପାଇଁ ସୁବିଧା ଥାଏ। ବ୍ୟବସ୍ଥା ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ପୁରା ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଯେଉଁ ଗୃହରେ ମୁଁ ପ୍ରବେଶ କଲି, ସେଇଟା ହେଉଛି ୱେଟିଂ ରୁମ୍ ବା ଯେଉଁମାନେ ଯାତ୍ରୀମାନେ ସବୁ ଆସୁଛନ୍ତି ତାଙ୍କ ପାଇଁ ରହିବାର ବ୍ୟବସ୍ଥା ଏବଂ ବିଶ୍ରାମ ନେବାର ବ୍ୟବସ୍ଥା। ତା ସହିତ ପିଲାମାନଙ୍କ ପାଇଁ ବି ସବୁ କେୟାର ଏବଂ ଫିଡ଼ିଂ ବ୍ୟବସ୍ଥା ବି ସବୁ ରଖାହେଇଛି। ସୂଚନା ସବୁ ଏଠି ରହିଛି, ଦେଖିପାରୁଥିବେ ଯେଉଁ ମେସେଜ ସବୁ ରହିଛି, କେଉଁ କେଉଁ ଜାଗାକୁ କେଉଁ ଗାଡ଼ି କ'ଣ ଯିବ କ'ଣ। ଏବଂ ଏହାପରେ ଆହୁରି ବି ଗୋଟେ ଦୃଶ୍ୟ ଦେଖନ୍ତୁ, ଶହ ଶହ ଲୋକଙ୍କର ବସିବା ପାଇଁ ଇଏ ହେଉଛି ବିଶ୍ରାମ ଗୃହ। ଆଉ ତା ସହିତ ଏଟା ବି ଗୋଟେ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ବେବି ଫିଡ଼ିଂ ରୁମ୍, ଯେଉଁଟାକି ପିଲାମାନଙ୍କୁ ସ୍ତନ୍ୟପାନ କରିବା ପାଇଁ ବା ମହିଳାମାନଙ୍କୁ ବହୁତ ସୁନ୍ଦର ବ୍ୟବସ୍ଥା। ଦେଖନ୍ତୁ, ଖୁବ୍ ସୁନ୍ଦର ବ୍ୟବସ୍ଥା। ଦେଖନ୍ତୁ, ବସ୍ ଟର୍ମିନାଲ ଭିତରେ ଥିବା ଆଉ କିଛି ଦୃଶ୍ୟ ସବୁ ଦେଖିବା, କ'ଣ କ'ଣ ସବୁ ସୁବିଧା ରହିଛି ଏବଂ ଆହାର କେନ୍ଦ୍ର ଯଦି ସୁବିଧା ହୁଏ, ଆହାର କେନ୍ଦ୍ରଟିକୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବି ଏବଂ ତାପରେ ଯିବା ବାହାରକୁ, ଦେଖିବା ଅନ୍ୟାନ୍ୟ ଦୃଶ୍ୟ ସବୁ। ଏଠି ଆହୁରି ବି ବଢ଼ିଆ ବଢ଼ିଆ ସବୁ ବ୍ୟବସ୍ଥା ମୁଁ ଦେଖିଲି। ଉପରେ ଲିଫ୍ଟର ବ୍ୟବସ୍ଥା ରହିଛି। ଉପରେ ପଚାରିବାରୁ ସୂଚନା ମିଳିଲା କି ଏଠି ଅଲରେଡ଼ି ଲଜିଂର ବ୍ୟବସ୍ଥା, ଯେଉଁମାନେ ସବୁ ଦୂରରୁ ଆସୁଛନ୍ତି ଯାତ୍ରୀମାନେ, ସେମାନେ ବି ରହିବାର ବ୍ୟବସ୍ଥା ରହିଛି। ରାତି କଟେଇକି ସେମାନେ ଆରାମସେ ଯାଇପାରିବେ। ବହୁତ ଦୂରରୁ ଯେଉଁ ଯାତ୍ରୀମାନେ ସବୁ ଆସୁଛନ୍ତି, ସେମାନେ ତାଙ୍କର ରହିବାର ବ୍ୟବସ୍ଥା ବି କରାଯାଉଛି। ଚାଲନ୍ତୁ ଏହାପରେ ଦେଖିବା ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ। ଯେଉଁ ଜିନିଷ ପାଇଁ ଆମେ ଆସିଥିଲେ, ଯେଉଁ ଯେପର୍ଯ୍ୟନ୍ତ ନେମ୍ ପ୍ଲେଟ୍ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଯେତେ ଭିଡ଼ିଓ କଲେ ବି ଆମକୁ କମ୍ ପଡ଼ିବ। ଚାଲନ୍ତୁ ଦେଖିବା ନେତାଜୀ ବସ୍ ଟର୍ମିନାଲର ବାହାର ବା ମେନ୍ ଯେଉଁ ଗେଟ୍ଟା ଯେଉଁଟା ହେଇଛି, ସେଇଟା ଦୃଶ୍ୟ କେମିତି ରହିଛି ଦେଖିବା ଏବଂ ଜାଣିବା। ସୋ ଏଇଟା ହେଉଛି ବାହାରକୁ ଯିବା ପାଇଁ ରାସ୍ତା। ଯେତେବେଳେ ଆମେ ଆସିଲୁ, ସେଟା ହେଉଛି ପ୍ରବେଶ ପଥ, ଏଇଟା ହେଉଛି ପ୍ରସ୍ଥାନ। ବାହାରକୁ ଯାଇ ସେମାନେ ବାହାର ପଟେ ଷ୍ଟାଣ୍ଡକୁ ମାନେ ଯାଇକି ସେମାନେ ଯିବେ ତାଙ୍କ ଜାଗାକୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତାର ପଛପଟେ, ମାନେ ଯେଉଁଠି ବସ୍ ମାନେ ରହିକି ତାପରେ ଯାଆନ୍ତି, ସେଇ ଜାଗା ଉପରେ ମୁଁ ବର୍ତ୍ତମାନ ଅଛି। ପଛପଟ ଦେଖିପାରୁଥିବେ, ସେ ଯେଉଁ କ୍ୟାମ୍ପସ୍, ଯେଉଁଟା ଆମର ନେମ୍ ପ୍ଲେଟ୍ ଲେଖା ହେଇଛି ବସ୍ ଟର୍ମିନାଲ, ଏବଂ ତା ସହିତ ବସ୍ ମାନେ ପୁରା ଟୋଟାଲି ତାଙ୍କର ଜାଗାକୁ ଯିବା ଆସିବା ଇଏ ସବୁ ଠିକ୍ ଟାଇମ୍ରେ କରିଥାନ୍ତି, ନିୟମ ମୁତାବକ ଯାହା ଯାହା ସବୁ ଅଛି। ଏବଂ ତାପରେ ଆଉ ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ଅଛି। ଦେଖିପାରୁଥିବେ, ବସ୍ ଗୁଡ଼ିକ ଯେମିତି ରହିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ନିୟମ ମୁତାବକ କେଉଁ କେଉଁ ଏରିଆରୁ ଆସୁଛନ୍ତି, କେଉଁ କେଉଁ ଜିଲ୍ଲାରୁ ଆସୁଛନ୍ତି, ସେମାନେ ଆସିକି ସେଇ ଜାଗାରେ ହିଁ ରହିବେ। ତାକୁ ସବୁ ପରିଚୟ ଦେଇ ଦିଆଯାଇଛି। ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ବରୀ, ବାଲିଆପାଳ, କୁଆଖିଆ, ଆମ ଜାରକା, ସିଏ ବସ୍ ପାଇଁ ବି ସୁବିଧା ସବୁ କରାହେଇଛି। ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି। ତାପରେ ଆମେ ଯିବା ବାଦାମବାଡ଼ି, ଯେଉଁଟା ଆମର ପୁରୁଣା ବସ୍ ଷ୍ଟାଣ୍ଡ। ଇଏ ଜାଗାକୁ ଦେଖିଲା ପରେ ତ ବହୁତ ଖୁସି, ବହୁତ ମନରେ ଉତ୍ସାହ, ଉତ୍କଣ୍ଠା ଏବଂ ବୁଲିବା ପାଇଁ ବହୁତ ମସ୍ତ ଲାଗୁଛି। କିନ୍ତୁ ତା ସହିତ ଆଉ ଗୋଟେ ଦୁଃଖ ବି, ମାନେ କଟକ ବସ୍ ଷ୍ଟାଣ୍ଡ ଯେଉଁଟା କୁହାଯାଏ ବାଦାମବାଡ଼ି, ସାରା ଓଡ଼ିଶାର ମାନେ ସମ୍ପର୍କ ବା ଯୋଗାଯୋଗର ବ୍ୟବସ୍ଥା ସେଇ ଷ୍ଟାଣ୍ଡରେ। ଚାଲନ୍ତୁ, ସେଠି କ'ଣ କେମିତି ରହିଛି ସେ ମାନେ ଦୃଶ୍ୟ। ସୋ ଯିବା ପାଇଁ ବହୁତ ମୁଁ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ସେ ଦୃଶ୍ୟ। ସିଧାସଳଖ ମୁଁ ଯାଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ, ଯେଉଁଠି ଦିନେ ଡାକ ମାନେ ଥିଲା, ସେଠି ଆଜି କ'ଣ ଦୃଶ୍ୟ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ପଛପଟ ଦୃଶ୍ୟ, ଯେଉଁଠି ମାନେ ବସ୍ ଗୁଡ଼ିକ ବାହାରିଥାନ୍ତି କିନ୍ତୁ ପ୍ରବେଶ ହେଇଥାଏ ଯେଉଁପଟେ ମୁଁ ଦେଖେଇଲି, ଯେଉଁ ପଛପଟ ଯେଉଁ ଗେଟ୍ଟାରେ। ଦେଖିପାରୁଥିବେ, ବସ୍ ଗୁଡ଼ିକ କେତେ ସୁନ୍ଦର କି ନିୟମ ମୁତାବକ ସବୁ ସାଇଜ୍ରେ ଧାଡ଼ି ବାନ୍ଧି ରହିଛନ୍ତି। ଅନ୍ୟାନ୍ୟ କାମ ସବୁ ଚାଲିଛି ବା ପରିଷ୍କାର ପରିଚ୍ଛନ୍ନକୁ ଦେଖିବାକୁ ଗଲେ ବହୁତ ପରିଷ୍କାର ବି ରହୁଛି ବା ପରିଷ୍କାର କରୁଛନ୍ତି। ଦେଖୁଥିବେ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି, ଅଲରେଡ଼ି ଷ୍ଟାଫ୍ ଲାଗିଛନ୍ତି ବା ଗୋଟେ ପ୍ରାଇଭେଟ୍ ଏଜେନ୍ସି ବି ରହିଛନ୍ତି ସବୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ। ସୋ ଦେଖିପାରୁଥିବେ, ନେତାଜୀ ବସ୍ ଟର୍ମିନାଲ, ଇଏ ହେଉଛି ପଛପଟ ଦୃଶ୍ୟ ଯେଉଁ କ୍ୟାମ୍ପସଟି। ଆଉ ଦେଖିପାରୁଥିବେ ସବୁ ବାଲେଶ୍ୱର ବସ୍, କଟକ ବସ୍, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଇଏ ସବୁ ବସ୍ ଏଠି ସବୁ ସିଷ୍ଟମେଟିକାଲି କେଉଁଠି କ'ଣ ସବୁ ଲାଗିକି ଏସବୁ ରହିଛନ୍ତି। ସୋ ବସ୍ ଷ୍ଟାଣ୍ଡକୁ ଛାଡ଼ିବା ପୂର୍ବରୁ ଜାଗା ତ ଶେଷ ଦୃଶ୍ୟ ଦେଖିଦିଅନ୍ତୁ। ଶହ ଶହ ସଂଖ୍ୟାର ବସ୍ ଯିବା ଆସିବା କରୁଛନ୍ତି। ବସିବା ପାଇଁ ଶହ ଶହ ଯାତ୍ରୀମାନଙ୍କର ସୁବିଧା ରହିଛି। ବିରାଟ ବଡ଼ କ୍ୟାମ୍ପସ୍। ଚାଲନ୍ତୁ, ଏଇଠୁ ବର୍ତ୍ତମାନ ଆମେ ସିଧାସଳଖ ଯିବା କଟକ ବାଦାମବାଡ଼ି ବସ୍ ଷ୍ଟପେଜ୍। ବିଦାୟ ନେଉଛି କଟକ ବସ୍ ଟର୍ମିନାଲ, ଯେଉଁଟାକି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ହେଇଛି। ତ ଚାଲନ୍ତୁ, ଇତିମଧ୍ୟରେ ଆମେ ଯିବା ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଦେଖିବା ଫରକ କ'ଣ ଏବଂ ସେଠି କେମିତି ନିଶବ୍ଦ ହେଇଯାଇଛି ବା ସେଠି କେମିତି ସେ ଜାଗା ପରିବର୍ତ୍ତନ ହେଇଯାଇଛି ଏବଂ ଦିନେ ଯେଉଁ ବସ୍ ଷ୍ଟାଣ୍ଡ ଡାକ ଦେଉଥିଲା, ସେ ଜାଗା ଆଜି କେମିତି ପୁରା ମାନେ ଶାନ୍ତ ପଡ଼ିଯାଇଛି। ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣଙ୍କୁ ଯେଉଁ ପୁରୁଣା ଐତିହାସିକ ସହରର ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ, ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣଙ୍କୁ ଖୁସି ବି ଲାଗିଥିବ, ଦୁଃଖ ବି ଲାଗିଥିବ। ଏବଂ ତା ସହିତ ଆମେ ଯେଉଁ ଦୃଶ୍ୟ ଦେଖିଲେ କଟକ ନେତାଜୀ ଟର୍ମିନାଲ, ବସ୍ ଟର୍ମିନାଲ, ତାର ବି ଦୃଶ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଇତିମଧ୍ୟରେ ଆହୁରି ବି ଦୁର୍ଗା ପୂଜା ଅଛି ଯେହେତୁ ଆଗକୁ, ଆଉ ଆସିକି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ପଠାଇବା ପାଇଁ ଚେଷ୍ଟା କରିବି। ରହୁଛି, ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।